ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ବେଳର ଏକ୍ସକ୍ଲୁସିଭ ଦୃଶ୍ୟ। ପ୍ରବୋଧ ତିର୍କୀଙ୍କ ବାସଭବନ ବାହାରେ ବୁଲି ବୁଲି ରେକି କରୁଛନ୍ତି ଲୁଟେରା। ସୁଯୋଗକୁ ଅପେକ୍ଷା କରି କଳାକନା ବୁଲାଇବା ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ରେକି କରିବାର କିଛି ସମୟ ଭିତରେ ଘରର ପାଚେରୀ ଡେଇଁ ଘର ଭିତରକୁ ପ୍ରବେଶ କରୁଛନ୍ତି। ଜଣଙ୍କ ପରେ ଜଣେ ଘର ଭିତରେ ପଶି ଆରମ୍ଭ କରିଦେଉଛନ୍ତି ଲୁଟପାଟ। ଭଲ କରି ଦେଖନ୍ତୁ, ଲୁଟେରାମାନେ କେମିତି ଚୋରି କରିବା ପୂର୍ବରୁ ଅପରେସନ ଆରମ୍ଭ କରୁଛନ୍ତି। ଲୁଟ୍ କରିସାରିବା ପରେ ଜଣଙ୍କ ପରେ ଜଣେ ପ୍ରବୋଧଙ୍କ ଘରୁ ବାହାରି ପଦାକୁ ଆସୁଛନ୍ତି। ତାପରେ ବାହାରେ ପ୍ରସ୍ତୁତ ଥିବା ଏକ ପାସେଞ୍ଜର ଅଟୋରେ ଚୋରି ଜିନିଷ ଭର୍ତ୍ତି କରି ଭଦ୍ର ଲୋକ ଭଳି ଚୁପଚାପ ସ୍ଥାନ ଛାଡ଼ି ଚାଲିଯାଉଛନ୍ତି। ରୋଚକ କଥା ହେଉଛି ଯେ ଅଟୋଟି ଷ୍ଟାର୍ଟ ନ ହେବାରୁ ତାକୁ ଠେଲି ଠେଲି ଷ୍ଟାର୍ଟ କରୁଛନ୍ତି ଲୁଟେରା। ଆଉ ଗାଡ଼ି ଷ୍ଟାର୍ଟ ହେବା ପରେ ଆଖି ପିଛୁଳାକେ ଗାୟବ ହୋଇଯାଉଛନ୍ତି।
କମିଶନରେଟ୍ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଗଙ୍ଗା ରେଡ୍ଡି ଓ ଶ୍ରୀକାନ୍ତଙ୍କୁ ଧରିଛି କ୍ୟାପିଟାଲ ଥାନା ପୁଲିସ। ଯେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ଏମାନଙ୍କଠାରୁ ଜଣାପଡ଼ିଛି ଯେ ଯିଏ ହକି ତାରକା ରହିଥିଲେ ପ୍ରବୋଧ ତିର୍କୀ, ତାଙ୍କ ଘର ଭିତରେ ପଶି ଏମାନେ କଳା କନା ବୁଲାଇଥିଲେ। ତେବେ ଗଙ୍ଗା ରେଡ୍ଡି ହେଉଛି ସିଏ ଯିଏ ରାସ୍ତା ଉପରେ ଚାଲୁଥିବା ସମସ୍ତ ମହିଳାମାନଙ୍କୁ ସଫ୍ଟ ଟାର୍ଗେଟ୍ କରିଥାଏ ଏବଂ ସୁଯୋଗ ମିଳିଲା ମାତ୍ରେ ହିଁ ଆଖି ପିଛୁଳାକେ ତାଙ୍କ ବେକରୁ ଚେନ୍ ଝାମ୍ପି ଫେରାର ହେଇଯାଏ।
ଦିନରେ ରେକି, ରାତିରେ ଚୋରି। ଧରା ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଗଙ୍ଗା ରେଡ୍ଡି। ଏମାନେ ହେଉଛନ୍ତି ସେହି କୁଖ୍ୟାତ ଲୁଟେରା ଗ୍ୟାଙ୍ଗ, ଯେଉଁମାନେ ଦିନରେ ରେକି କରି ରାତିରେ ଅଟୋ ଆଣି ପ୍ରବୋଧଙ୍କ ଘରୁ ଲୁଟ୍ କରିଥିଲେ। ଆଉ ପୋଲିସ ପ୍ରମାଣ ପାଇବା ପରେ 5 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୁଟେରାମାନେ ହେଉଛନ୍ତି ଗ୍ୟାଙ୍ଗ ଲିଡର ମୁଖ୍ୟ ଜି ଗଙ୍ଗା ରେଡ୍ଡି, ମିଲୁ ବେହେରା, ଚିତ୍ତ ଦଳେଇ, ଶ୍ରୀକାନ୍ତ ନାୟକ ଓ ତା ସହଯୋଗୀ ସୁନା। ସେମାନଙ୍କ ନିକଟରୁ 14ଟି medal, TV, gas cylinder, mobile phone ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗ ପ୍ରବୋଧ ତିର୍କୀଙ୍କ ସମେତ ଓଏସ୍ ଜ୍ୟୋତି ମିଶ୍ରଙ୍କ ଘରେ ପଶି କଳା କନା ବୁଲାଇଥିଲେ।
ଫାଷ୍ଟ ସ୍କୁଟିରେ ଯାଇକି ସେମାନେ ରେକି କରନ୍ତି, ଦିନବେଳା ଯାଇକି ଦେଖନ୍ତି ଏବଂ ମୋଷ୍ଟଲି କ୍ୱାର୍ଟର ଲାଇନ୍ ଯେଉଁମାନେ କି ଜବ୍ରେ ଅଛନ୍ତି, ତାଙ୍କର ସମସ୍ତେ ୱାଇଫ୍ ହଜବେଣ୍ଡ ଜବ୍ରେ ଥାଆନ୍ତି, ତ ସେମାନେ ଦେଖନ୍ତି ବାହାରେ ତାଲା ପଡ଼ିଛି ନା ନାହିଁ। ମୋଷ୍ଟଲି କ୍ୱାର୍ଟର ଲାଇନ୍ରେ ଯଦି ସେମାନେ ତାଲା ପଡ଼ିଛି ଦେଖନ୍ତି, ତାହେଲେ ସେମାନେ ସେଇ ରେକିରୁ ଜାଣନ୍ତି ଯେ ତାଲା ପଡ଼ିଛି ମାନେ ନିଶ୍ଚିତ ଭାବରେ ଲୋକ ନାହାନ୍ତି। ଏବଂ ସେମାନେ ପଛପଟୁ ଯାଇକି ଆମର କନଜରଭେନ୍ସି ଲାଇନ୍ ଯେଉଁଟା ଅଛି, କନଜରଭେନ୍ସି ଲାଇନ୍ରୁ ଜମ୍ପ କରିକି ଆସିକି ସେମାନେ ତାଙ୍କର ଅପରେଟ୍ କରନ୍ତି ଏବଂ ଜିନିଷ ଯାହା ଅଛି, ମୋଷ୍ଟଲି ଟାର୍ଗେଟ୍ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ କିମ୍ବା ମୋବାଇଲ କିମ୍ବା ସେମିତି ଡିଭାଇସ୍ କିଛି ଅଛି, ସେମାନଙ୍କୁ ଟାର୍ଗେଟ୍ କରନ୍ତି ଏବଂ ତାଙ୍କୁ ସେମାନେ ଚୋରି କରନ୍ତି। ଏବଂ ସେମାନେ ଅଟୋ ୟୁଜ୍ କରନ୍ତି ମୋଷ୍ଟଲି ସେମାନେ ଏଇ ଜିନିଷ ଗୁଡ଼ିକ କ୍ୟାରି କରିବା ପାଇଁ।
ଦେଖିବା ପାଇଁ ଚାହିଁବି, ଏ ଯେଉଁ ହକିର ସବୁ ମେଡାଲ ଗୁଡ଼ିକ ରହିଥିଲା, ଯେଉଁଥିରେ କି ଗୋଲ୍ଡ କଥା କୁହନ୍ତୁ, ସିଲଭର କଥା କୁହନ୍ତୁ, ବ୍ରୋଞ୍ଜ ମେଡାଲ କଥା କୁହନ୍ତୁ, ଏ ସବୁ ଗୁଡ଼ିକ ଘର ଭିତରୁ ସେମାନେ ଲୁଟପାଟ କରିଥିଲେ। ତା ସହିତ ଗୋଲ୍ଡ ପ୍ଲେଟେଡ୍ର ଯେଉଁ ରହିଛି କ୍ଲିପ୍ ରହିଛି ତା କଥା କୁହନ୍ତୁ, ସୁନା କାନଫୁଲ କଥା କୁହନ୍ତୁ, ମୋବାଇଲ ଫୋନ୍ କଥା କୁହନ୍ତୁ, DSLR camera ଯେଉଁ ରହିଛି, ଏଇଟା ହେଉଛି ଜଣେ ଓଏସ୍ଙ୍କ ଘରୁ ଚୋରି ହେଇଥିଲା। ଏବଂ ଏଇ ଯେଉଁ ସାମଗ୍ରୀ ଆପଣ ଦେଖୁଛନ୍ତି, ଏସବୁ ଘର ଭାଙ୍ଗିବା ପାଇଁ ଏଗୁଡ଼ା ସବୁ ବ୍ୟବହାର କରାଯାଉଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।